ତ ଦର୍ଶକ ବନ୍ଧୁ, ଭାଇଟେ ମାନେ ଭାଇଟେ ବଡ଼ ଭାଇ ଜଣେ ମିଳିଗଲେ, ସିଏ ବି ଜଣେ କଳାପ୍ରେମୀ ଲୋକ। ଆଉ ଯାହା ହଉ, ତାଙ୍କ ସାଙ୍ଗରେ ମିଶିକି ବହୁତ ଖୁସି ଲାଗିଲା, କାରଣ ଯେ ଆମେ ଯେହେତୁ କଳାକାର, ଜଣେ କଳାକାର ଆଉ ଜଣେ କଳାକାରକୁ ହିଁ ଭଲ ପାଇବ। ଆଉ ମଣିଷ ଜୀବନ କ'ଣ ଅଛି? ବାସ୍ 2 ଦିନର ଜୀବନ, ଟିକେ ହସ ଖୁସି ଆଉ ଟିକେ ଚିହ୍ନା ପରିଚୟ, ଏଇଟା ନାଇଁ?
ହଁ।
ଆଚ୍ଛା, ଆପଣ ଯେତେ ଗୀତ ସବୁ, ଯେତେ ସବୁ ଗୀତ ଶୁଣିଛନ୍ତି, ଆଚ୍ଛା, ଆପଣଙ୍କୁ ସବୁଠାରୁ ଭଲ ଲାଗିଥିବା ଗୀତ କୋଉଟା, ଟିକେ ପଦେ ପଦେ ବୋଲିଲେ।
ଆଜ୍ଞା। ଆଜ୍ଞା, ମତେ ସବୁଠୁ ଭଲ ଲାଗିଥିଲା ମୋର ଲାଇଫର ଗୋଟେ "Love is heart of life, love is part of life" ର ଗାନା। ତୁ ଚାଲୁଥିଲୁ ତୋ ବାଟରେ, ମୁଁ ଚାଲୁଥିଲି ମୋ ବାଟରେ, ତୋର ମୋର ଦେଖା ହେଲା ଯେଉଁଠି, ପ୍ରେମ ହେଇଗଲା ସେଇଠି ସେଇଠି, ପ୍ରେମ ହେଇଗଲା ସେଇଠି ସେଇଠି।
ବହୁତ ସୁନ୍ଦର, ବହୁତ ସୁନ୍ଦର। ଯାହା ହଉ ଭାଇ, ମାନେ ଦେଖ, ଏଇ ଜିନିଷ କଥାରେ ଅଛି କ'ଣ ଯେ ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ। ଜଣେ କଳାପ୍ରେମୀ ଲୋକ ହିଁ ସେ ହିଁ ଯିଏ ଓଲ୍ଡ is gold. ଆମେ ଯେତେ ନୂଆକୁ ଆସନ୍ତି, ଯାହା କରନ୍ତି, ବଟ୍ 90 ଦଶକର ଗୀତ ଯୋଉଗୁଡ଼ାକ ସେଟା କହନ୍ତି, ଏବେ କ'ଣ ଧୁମଧଡ଼ା ଗୀତରେ ଆମର ଗୋଡ଼ ଉଠିଯିବ, ବଟ୍ ସେଇ ଯୋଉ 90 ଦଶକର ଯୋଉ ଗୀତ ଗୁଡ଼ାକ ଥିଲା, ଯେମିତିକି ଥିଲା ଜହ୍ନ ଉଠୁଥିବ, ତାରା ଫୁଟୁଥିବ, ଆଉ ଏତିକି ବେଳେ ଏସବୁ ଜିନିଷ କ'ଣ ହାର୍ଟକୁ ଟଚ୍ କରୁଥିଲା।
ସେ ତ ଆମର
ଯେମିତି ଆଉ ଗୋଟେ ଶୁଣିଥିବେ, କାଚ କାନ୍ଥର ଏ ପାଖେ ମୁଁ, ସେ ପାଖେ ଜୀବନ, ନା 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 ରେ ନା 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 ନା। ଏଇସବୁ ଜିନିଷ ଗୁଡ଼ା କ'ଣ କି ମାନେ ହାର୍ଟ ଉଠିଲା। ପ୍ରଫୁଲ୍ଲ କୁମାର କ'ଣ କମଳ ଦେଶର ରାଜକୁମାର ମୁଁ ହାତରେ ପୁଷ୍ପ, ଏଇ ଯୋଉ ଗୀତ ଗୁଡ଼ାକ। ତ ଏଇସବୁ ଜିନିଷ ମାନେ କ'ଣ ପ୍ରକୃତରେ ଭଲ ଲାଗିଲା ଆପଣଙ୍କ ସାଙ୍ଗେ ଲାଗି ମିଶିକି। କଥାରେ ଅଛି, ଏଇ ବସିକି ଖୁସି ହେବା, ଇଏ ହବା।
ଆଉ ପ୍ରଫୁଲ୍ଲ କରର କ'ଣ ଗୀତ ଜାଣିଛନ୍ତି?
ବହୁତ ଗୀତ ଗୁଡ଼ାକ ଅଛି ଯେମିତି, କିନ୍ତୁ କଥା କ'ଣ ମୁଁ ଟିକେ ଭାଇ ଭୁଲା ଏ ଆପଣ ଖାଲି ପଦେ ମୁଖଡ଼ା କହିଲେ
ତଥାପି ଏ ବନର ଛାଇ। ଟିକେ ଟିକେ ହେଡଲାଇନ।
ଏ ବନର ଛାଇ ଯହିଁ ପ୍ରଥମ ପ୍ରେମ ସହିତି ଯାଇଛି ଗପ ହୋଇ, ମୁଁ ଭୁଲିବି ନାହିଁ, ମୁଁ ଭୁଲିବି ନାହିଁ। ତାପରେ ବାଣିଜ୍ୟ ଆରମ୍ଭ ଥିଲା ଧର ନା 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 ନା।
କେଉଁ ରାଇଜୁ ଆଇଚୁ ରାଜା, ତେଲିଙ୍ଗି ବାଇଦ ବଜା।
ସେଟା ଡିଫର।
ବନର ଛାଇ ପୁଣି ପ୍ରଥମ ପ୍ରେମ ସପନ।
ଭାଇ, ଆପଣ ଏଇଠି କ'ଣ କାମ କରନ୍ତି? ଏଠି ଆପଣ କେତେ? ଠିକ୍ ଅଛି ସେଠି ଭାଇ, ଶୁଣ, ଯୋଉଟା ବି ହଉ, କାମ କର୍ମରେ କେବେ ଛୋଟ ବଡ଼ ନଥାଏ। ସମସ୍ତେ ପେଟ ପାଇଁ କାମ କରୁ, ପେଟ ପାଇଁ ସବୁ ନାଟ। ଆଉ ଆମେ ଯୋଉ କର୍ମ କରୁଛନ୍ତି, ଆମେ ନିୟତ ଠିକ୍ ରଖି କାମ କରିବା। କର୍ମର କଥାରେ ଛୋଟ ବଡ଼, କାମରେ ଛୋଟ ବଡ଼ ନାହିଁ। କଥାରେ ହିଁ ଆମେ ଛୋଟ ବଡ଼ ଭାବନା ଛୋଟ ବଡ଼ ହେଇଥାଏ। କେତେ ବର୍ଷ ହେଲା ଆପଣ ଏଠି କାମ କଲେଣି?
ମୁଁ ଏଠି 5-7 ବର୍ଷ ହେଲା। ଆଉ
ଆଚ୍ଛା, ଆଉ ମାନେ ଭଲରେ ସବୁ କିଛି ଠିକ୍ଠାକ୍ ଚାଲିଛି ତ? ଆଉ କରୋନା ସମୟରେ ଆପଣଙ୍କର ପରିସ୍ଥିତି କେମିତି କ'ଣ ଥିଲା?
କରୋନା ସମୟରେ ଆଜ୍ଞା ମୋ ପରିସ୍ଥିତି ବହୁତ ଜଟିଳ ଥିଲା।
ଆଚ୍ଛା ମୁକେଶ, କରୋନା ସମୟରେ ତମର ପଏଣ୍ଟ ଅଫ୍ ମାନେ କରୋନା ସମୟରେ କ'ଣ ଥିଲା? ନଥିଲା ନା? କରୋନା ସମୟରେ ଆମେ କିନ୍ତୁ କରୋନା ସମୟରେ ବହୁତ କିଛି ଆଫେକ୍ଟ ହେଇଥିଲା।
କରୋନା ସମୟରେ ଆଜ୍ଞା ଆମେ ଅନ୍ୟର ମୋର ଡ୍ୟୁଟି କରି ଯାଇକି ରିଲାଏନ୍ସ ଉପରେ, ମାନେ 47ଟା ରିଲାଏନ୍ସ ଉପରେ ଥିଲା ସୁର ରାଉତରରେ, ତା ରିଲାଏନ୍ସ ପ୍ରେସରେ ଆମେ ସବୁ ଯାଇକି ଡ୍ୟୁଟି କରିଥିଲୁ। ଆଉ ମୁଁ ପୋଲିସ ଗୁଟେଇ ଗୁଟେଇ ଧରିଥିଲା, ଆଉ ଆମେ ତାକୁ
ବହୁତ ପେଣ୍ଡାମିକ୍ ସିଚୁଏସନ୍ ଥିଲା, ବହୁତ ସମସ୍ୟା ଦୁର୍ଦ୍ଦଶା ସମୟ ଥିଲା। ଯାହା ହଉ ମହାନ ଦୟାରୁ
କ୍ଲର୍କ ଏଜେନ୍ସିରେ ଆମେ କାମ କରୁଥିଲୁ, କିନ୍ତୁ ଗୁଡ଼ି ତୁଡ଼ି କାମ କରୁଛୁ, 500 ଟଙ୍କା ଦିନକୁ ମଜୁରୀ ଆଣିଛୁ।
ହଉ ଭାଇ, କାମ ଚାଲୁଥାଉ, ପୁଣି ଦେଖା ହେବ, ଗୀତ ବି ଆମର ବାହାରେ ଶୁଣିବେ।
ହଁ।
ତ ଫାଇନାଲି ମୋର ଗୀତର ଲିରିକ୍ସ ଲେଖା ସରିଗଲା। ବାକି ସ୍ମୃତି ବାବୁ ବି ବହୁତ ସୁନ୍ଦର ଗୀତର କମ୍ପୋଜିସନ୍ କରିଛନ୍ତି। ନିହାତି ଆପଣମାନଙ୍କୁ ଆୟେଶା କ୍ରିଏସନ୍ ମ୍ୟୁଜିକ୍, ଆୟେଶା କ୍ରିଏସନ୍ରେ ଆପଣ ନିଶ୍ଚିତ ଆଗାମୀ ଦିନରେ ଏ ଗୀତ ଗୁଡ଼ିକ ଶୁଣିପାରିବେ। ଗୋଟେ ପରେ ଗୋଟେ ହିଟ୍ ଗୀତ ଦେବୁ ଆପଣଙ୍କୁ। ତ ନିଶ୍ଚିତ ଭାବରେ ଆପଣ ଆୟେଶା କ୍ରିଏସନ୍କୁ ଲାଇକ୍ କରନ୍ତୁ, ଫଲୋ କରନ୍ତୁ, ଆଉ ପ୍ରଥମତଃ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଏଇ ଚ୍ୟାନେଲରେ ବହୁତ ଧମାକା ଧମାକ ସ୍ୟାଡ଼ ଆଉ ଲଭ୍ ଷ୍ଟୋରି ଆଉ ଡ୍ୟାନ୍ସ ପ୍ୟାଟର୍ନ ପେପି ନମ୍ବର ସବୁ ଆସିବାକୁ ଯାଉଛି। ତ ଫାଇନାଲି ମୋର ଲିରିକ୍ସ ରେଡ଼ି ହେଇଗଲା, ଏବେ ଘରକୁ ଯିବା। ଘରକୁ ଯାଇକି ତାପରେ ଗୀତ ଗୁଡ଼ାକ ଆମେ ପକାଇ ଦେଇଛି ଅଲରେଡ଼ି, ମୁଁ ମ୍ୟୁଜିକ୍ ଡାଇରେକ୍ଟରକୁ ପଠାଇ ଦେଇଛି। ଯେହେତୁ ବାକି ତକ କାମ ସେମାନଙ୍କର ହୁଏତ ଆଜି କାଲି ଗୋଟେ 2 ଦିନ ଭିତରେ ଆମର ଆରେଞ୍ଜମେଣ୍ଟ କାମ ଆରମ୍ଭ ହେଇଯିବ। ଆଉ ଆରେଞ୍ଜମେଣ୍ଟ କାମ ଆରମ୍ଭ ହେଲା, ୱାନ୍ସ ଆରେଞ୍ଜମେଣ୍ଟ କାମ ସବୁ ଆରମ୍ଭ ହେଇଗଲା ପରେ ତାପରକୁ ଆମର ଟ୍ରାକ୍ ବନା ହେଇଗଲା, ତାପରେ ଗୀତ ରେକର୍ଡ଼ିଂ ହେବ। ମେ ପରହାପ୍ସ ସେଇ ଗୀତଟାକୁ ଭାବୁଛୁ ଆମେ S2 ଗୀତଟାକୁ ବୋଲିବେ।
ଆଉ ଯେହେତୁ ଏଇଟା ଆଇସା କ୍ରିଏସନ୍ର ଫାଷ୍ଟ ପ୍ରଥମ ଅବଦାନ, ତ ନିଶ୍ଚିତ ଆମେ ଚେଷ୍ଟା କରୁଛୁ କେମିତି ମାନେ ବେଟର୍, ପୁରା ବେଟର୍ରୁ ବେଟର୍ ହେଇପାରିବ ସେ କରିବା ପାଇଁ। ଦେଖାଯାଉ କ'ଣ ହେଉଛି, ଫର୍ the best, ଆଉ ନିଶ୍ଚିତ ଭାବେ ଭଲ କରିବୁ।